ତୁଇ କାଁ ହେଲା ଯେ ସମ୍ବଲପୁରୀ? ଆନ, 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 ଜଲ୍ଦି ଆନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମକୁ ମୋର୍ ନୁଆଁଖାଇ ଜୁହାର୍। ଜୟ ମା ସମଲେଇ, ଜୟ କୋଶଲ। ଆମର୍ ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ହଉଛେ ନୁଆଁଖାଇ। ତ ଆମେ ଗାଁକେ ଯାଉଛୁ ନୂଆ ଖାଇବାର୍ ଲାଗି। ଆପଣମାନେ ମୋର୍ ସାଙ୍ଗେ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍ ଆଉ ଦେଖୁନ୍ ଆମେ ନୂଆଖାଇରେ କେତେ ମଜା ମସ୍ତି କଲୁଁ ଯେ। ଆମେ ଇଟା ଘରୁ ବାହାରି ଗଲୁ, ବହୁତ ଖୁସି ଲାଗୁଛେ। ଆଉ ବର୍ଷକେ ଥରେ ନୂଆଁଖାଇ ଆଏସି, ସମସ୍ତେ ଭେଟ୍ ଘାଟ ହେସୁଁ ତ ବହୁତ ହି ଖୁସି ଲାଗ୍ସି। ଆମେ ପଲେଇ ଆଇଲୁ ଇଟା ଶିବତଲା। ଶିବତଲାର ହରଗୌରୀ ମନ୍ଦିର ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍। ଆମେ ଏବେ ଫାଇନାଲି ପହଞ୍ଚି ଆଇଲୁ ଆମର୍ ଗାଁକେ। ନୁଆଁଖାଇ ଦିନ ଗାଁଟା ସାରା ବାସ୍ନାରେ ପୁରା ପୁରି ଉଠୁଥିସି, ପିଠା ପନା ବାସ୍ନାରେ। ଆମେ ଆମର୍ ଘରକେ ପହଞ୍ଚି ଗଲୁ। ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖଉଛେ, ଦେଖୁନ୍ ଘର୍। ସବୁ ଭାଇମାନେ ବସିଛନ୍ ଇଟା, ମତଲବ ମୋର୍ ଦିଅର୍, ଦେଢ଼ସୁର, ସମସ୍ତେ ଛୁଆମାନେ। ଆମର୍ ଘରର ମହାପ୍ରଭୁ ଘର୍ ଇଟା। ଆଉ ଇଟା ବସିଛନ୍ ମୋର୍ ଶାଶୁ, ଘରର୍ ମୁଖିଆ ଯିଏ। ଆମେ ଏବେ ପିଠାପନା ସବୁ ବନାମୁ। ଦେଖୁନ୍, ମାନେ ସମସ୍ତେ କାମ ବି ମାନେ ଏତ୍କି ଏକ୍ସାଇଟେଡ଼ରେ ସମସ୍ତେ କରୁଥିସୁଁ, ଟାଇମ୍ ବି ଜଣାନି ପଡ଼େ।
ବରା ଛାନବାର୍ ଲାଗି ପାଏନ୍ ଟିକେ।
ରହ ରେ ମା, ରହ।
ଫୋକସ୍ ନାଇଁ କରନ ରେ ସେ କରି ନି ଜାନେ।
ଆଉ ମୁଇଁ ସୁନ୍ଦର ଦିଶେ।
ନାନୀ, ଏତ୍କି ନୁନ୍ ଦେମି ଦେଖ।
ଇଟା ହେଲା ଆମର୍ ଘରର୍ ବୁଢ଼ୀ, ଯିଏକି ବହୁତ କାମ କରିଛେ। ନୁଆଁଖାଇ ଦିନ ନା ବଡ଼ରୁ ସାନ୍ ତକ୍ ସମସ୍ତେ ଏକ୍ସାଇଟେଡ଼ ଥିସନ୍। ନାନୀ ମୁଇଁ ପିଠା ବରା ବନଉଛୁଁ। ନାନୀ ମାନେ ମୋର୍ 2 ନମ୍ବରର ଜେଠାନୀ, ମୋର୍ ଦେରାନୀ ଅଛେ, ମୋର୍ ବୋହୂମାନେ ବି ଅଛନ୍। ବୋହୂମାନେ ମତଲବ ମୋର୍ ପୁତ୍ରା ବହମାନେ ଅଛନ୍। ଆଉ ସମସ୍ତେ ମିଶିକିରି ଆମେ କେତେ ପିଠା ମୋର୍ ବରା ମଡ଼ା ସବୁ ବନଉଥିସୁଁ, ବହୁତ ହି ଖୁସି ଲାଗୁଥିସି। ଆମର୍ ଗୁଣ୍ଡୁଚି ମୂଷାକେ ଦେଖୁନ୍, ସେ ଏତ୍କି କାମ କରୁଛେ ନା, ମାନେ ବହୁତ ହି ଖୁସି ଲାଗୁଛେ। ଆଉ ଗୁଟେ କଥା କହେମି, ମୋର୍ ଶାଶୁ ଘରେ ନା ବହୁତ ଭଲ୍, ମାନେ ଦୁନିଆରେ କାହାରିର୍ ଶାଶୁ ଘରେ ବି ଏତ୍କିରି ଭଲ୍ ନି ଥିବେ। ଜଏଣ୍ଟ ଫ୍ୟାମିଲି, ଭାଇମାନଙ୍କର୍ ବହୁତ ବଢ଼ିଆ ବଣ୍ଡିଙ୍ଗ ଅଛେ। ଆମର୍ ଦେରାନୀ ଜେଠାନୀର ବି ବହୁତ ବଢ଼ିଆ ବଣ୍ଡିଙ୍ଗ ଅଛେ, କେବେ ଝଗଡ଼ା ଝାଟି କିଛି ନାହିଁ। ଆଉ ଗୋଟେ କଥା ଶୁନଲେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଆଜି ତକ୍ ଆମର୍ ଘରେ ଗୁଟେ କିଚେନ୍। ଏତେ ବଡ଼ ଫ୍ୟାମିଲିରେ ଏତେ ବଢ଼ିଆ ମ୍ୟାନେଜମେଣ୍ଟ ମାନେ କାହାରି ଘରେ ବି ନି ରହନ୍। ଗୁଟେ କିଚେନ୍, ଝଗଡ଼ା ଝାଟି କିଛି ନାହିଁ। ଆଉ ସବୁ କ୍ରେଡ଼ିଟ୍ ଯାଉଛେ ଆମର୍ ଶାଶୁ ମା ଉପରେ।
ସମ୍ବଲପୁରୀ ନନୀ ମାନକେ ଦେଖା ଦେସି ଟିକେ। ନି ଦେଖାବାର୍ ରେ ତତେ।
ଆଉ ଇଟା ହେଲା ଆମର୍ ଘରର୍ ହିରୋ, ମତଲବ ମୋର୍ ନାତି, ମୋର୍ ପୁତ୍ରାର ପୁଅ।
ପିନ୍ଧଲୁ କେନ୍ତା?
ବେଲ୍ ଥାଉନ୍ ଥାଉନ୍ ବାହାରି ଦେମା।
ହଁ।
ବହି ପତ୍ର ଟିକେ ସେ ବହି ପତ୍ର ମାନେ ବାବା ସେ ଜୁନିୟର ଟିଚର ବାହାରିକି ପଢ଼ାପଢ଼ି କରୁଛି।
ଆମର୍ ଇନ ସବୁ ରନ୍ଧାବଢ଼ା ସରିଗଲା ଆଉ ଆମେ ନୂଆ ଖାଏସୁଁ ଆମର୍ ଜୁହ୍ନା ଘରେ। ସେ ଘରଟା ତ ଏବେ ମାନେ ପୁରା ତାମାନେ ବର୍ଷା ଲାଗି ଭାଙ୍ଗି ଭୁଙ୍ଗି ଗଲା ବାଗିର୍ ହେଇଛେ, ଲେକିନ୍ ଫେର୍ ବି ସେନ ଆମର୍ ଇଷ୍ଟ ଦେବୀ ଅଛନ୍। ତ ଆମେ ଜୁହ୍ନା ଘରକେ ଯାଏସୁଁ ନୂଆ ଖାଏବାର୍ ଲାଗି। ଆସୁନ୍, ଆପଣମାନଙ୍କୁ ମୁଇଁ ସେଥିର ଟିକେ ଟିକେ ଦେଖାମି। ଆମେ ପଲେଇ ଆଇଲୁନ ଜୁହ୍ନା ଘର୍ ଆଉ ଏବେ ଆମେ ଯାଉଛୁ ଆମର୍ ଦେବତା କୁଠିକେ, ସମସ୍ତେ ମୁଡ଼ିଆ ମାରମୁ।
ପଜ୍ କରିଦେବ, ମଝିରେ ମଝିରେ କାଟି।
କରିଦଉଛେ।
ଏବେ ନୂଆ ଚୂଡ଼ା ଦଉଛନ୍। ଦେଖୁନ୍, ମୋର୍ ଦେଢ଼ସୁର। ବହୁତ ବର୍ଷା ହଉଥିଲା ନୁଆଁଖାଇ ଦିନ, ଆଉ ବସବାର୍ ଲାଗି ବି ମାନେ ବହୁତ କଞ୍ଜେଷ୍ଟେଡ଼ ହଉଥିଲା, କାରଣ ଆମେ ବହୁତ ବଡ଼ ଫ୍ୟାମିଲି, ତ ଆମେ ଠିକ୍ ସେଟିଂରେ ବି ନି ବସି ପାରିନ। ଦେଖୁନ୍।
ରହିତା ରହିତା, ଶିବୁ ଆସୁ।
ଆର।
ଆମେ ନୂଆଁଖାଇ ସାରିଲୁ ଆଉ ଘରର ଆମର ଇଷ୍ଟ ଦେବୀକେ ମୁଡ଼ିଆ ମାରଲୁ। ତାପରେ ଆମେ ସବୁ ବଡ଼ମାନଙ୍କୁ ମୁଡ଼ିଆ ମାରମୁ। ଇଟା ହେଲେ ଆମର୍ ଘରର୍ ଦୁଇଟା ଭୁଆସେନ୍, ବଡ଼ ଭୁଆସେନ୍ ଆଉ ସାନ ଭୁଆସେନ୍। ଦେଖୁନ୍। ନୂଆଁଖାଇରେ ବହୁତ ହିଁ ଆଇଟମ୍ ବନସି। ଏବେ ତ ଆମେ ସବୁ ମୁଡ଼ିଆ ମାରି ସାରିଲୁ ଆଉ ଏବେ ଆମେ ସମକୁ ଖାଇବାକେ ଦେମୁ। ମୁଇଁ କାଣା କାଣା ଆଇଟମ୍ ବନେଇଥିଲୁ, ଡେକ୍ଚି ଫେକ୍ଚିରେ ତ କିଛି ବନେଇ ନି ପାରିନ ଭିଡ଼ିଓ। ଆପଣମାନଙ୍କୁ ମୁଇଁ ଖଲିରେ ଯେତେବେଲେ ବାଢ଼ମୁ, ସେ ଟାଇମ୍ରେ ମୁଇଁ ଦେଖେଇଦେମି କେତେ ଆଇଟମ୍ ଆମର୍ ଘରେ ବନିଥିଲା ଯେ।
ଖାଇବାକେ କେନ୍ତା ହେଇଯାଉଛି।
ଘରର୍ ବଡ଼ମାନେ ଆଉ ଛୁଆମାନେ ଖାଇସାରିଲେ ଆଉ ଏବେ ଆମେମାନେ ସବୁ ଦେରାନୀ ଜେଠାନୀ, ଆମର୍ ବୋହୂମାନେ ସମସ୍ତେ ଖାଉଛୁ। ଆମର୍ ବୁଢ଼ୀ ମା ବି ବସିଛେ ଆମର୍ ସାଙ୍ଗେ। ତାପରେ ଆମେ ବାହାରିଲୁ ମୁଡ଼ିଆ ମାରବାର୍ ଲାଗି, ଯେନ୍ମାନେ ବଡ଼ ଅଛନ୍ ଆମର୍ନୁ। ଇଟା ଗୁଟେ ଆମେ ଆମର୍ ଗୁଟେ ଦେଢ଼ସୁର ଘରକେ ଆସ୍ଲୁ। ବସିଛନ୍ ଦାଦା ଦେଖୁନ୍, ଆଉ ସମସ୍ତେ ମୁଡ଼ିଆ ମାରୁଛୁ ଆମେ। ଇଟା ଆମର୍ ନାନୀ, ମତଲବ ଜେଠାନୀ।
କ୍ୟା ହେଲା ନାନୀ?
ଏବେ ଆମେ ଯାଉଛୁଁ, ଗଣେଶ ପୂଜା ହଉଛେ ଗାଁରେ ଦୁଇ ଜାଗାରେ, ତ ସେନ ଯାଇକରି ଆମେ ଗଣେଶ ଭଗବାନଙ୍କୁ ଦର୍ଶନ କରମୁ ଆଉ ତାପରେ ଆମେ ସେନୁ ଯିମୁ ମଠ। ଗାଁରେ ଆମେ ଗଲା ବେଲେ ବି ଦେଖୁନ୍, ସମସ୍ତେ ଜୁହାର ମୁଡ଼ିଆ। ନୂଆଖାଇରେ ନା ମାନେ ସମସ୍ତେ ଜୁହାର ମୁଡ଼ିଆ ହେସନ୍, ବହୁତ ଭଲ୍ ଲାଗ୍ସି। ଇନ ତାମାନେ ଶତ୍ରୁତା ଭାବ ବି ନି ଥାଏ। ଆମେ ଗଣେଶ ନିକେ ପଲେଇ ଆଇଲୁ, ଗଣେଶ ଭଗବାନଙ୍କୁ ମୁଡ଼ିଆ ମାରଲୁ ଆଉ ତାପରେ ଆମେ ଯିମୁ ଏବେ ମଠ। ମଠରେ ସାଧୁ ସନ୍ଥ ମାନେ ବି ଅଛନ୍। ସେନ ସେମାନେ କିଛି ପ୍ରବଚନ ଦେଲେ, କେତେ କିଛି ନୀତିବାଣୀ ଦେଲେ, ସେଟା ଶୁଣଲୁ, ବହୁତ ଭଲ୍ ଲାଗଲା।
ଭିଡ଼ିଓ ଟିକେ।
ଆଉ ଏଇଟା ହନୁମାନ ମନ୍ଦିର ବି, ହନୁମାନ ମନ୍ଦିରରେ ହିଁ ମଠ ହେଇଛେ। ତ ଆମେ ବଜରଙ୍ଗ ବଲିଙ୍କୁ ବି ନୂଆଁଖାଇ ଦିନ ଦର୍ଶନ କଲୁ। ପହଲା ଆମେ ବଜରଙ୍ଗ ବଲିଙ୍କୁ ଦର୍ଶନ କଲୁ, ତାପରେ ସେନ ଯେତେ ସାଧୁ ସନ୍ଥ ଥିଲେ ସବୁକୁ ଫିର୍ ଆମେ ମୁଡ଼ିଆ ମାରଲୁ।
ନିଜକୁ ପ୍ରଥମେ ସକାଳୁ ଉଠି ନିଜ ବାପା ମାଙ୍କୁ ପ୍ରଣାମ କର। ପ୍ରାତ ଉଠିକରି ରଘୁନାଥା ମାତୁ ପିତୁ ଗୁରୁ ମା ମାତା। ଭଗବାନ କେ ନର ରୂପ ନାରାୟଣ ସ୍ୱୟଂ ରାମ ମଣିଷ ରୂପରେ ଆସିଥିଲେ। ସେ ପ୍ରଥମେ ଉଠିକରି ମାତା ପିତା।
ବନେଇ ଦେସି ଦେ। ଚାଲ ଚାଲ ଚାଲ।
ଜୁହାର କର। କିଛି ନି ହୁଏ, ସବେ ଅଛ ଯେ।
ସବୁ ସରଲା, ଏବେ ମଠରୁ ଆଇଲୁ, ତାପରେ ଆମେ ଫ୍ୟାମିଲି ଫଟୋ ହେଲୁ। ଆଉ ବହୁତ ସାରା ହନୁମାନ ବି ଆସିଥିଲେ ଆମର୍ ଘରକେ ନୁଆଁଖାଇ। ଦେଖୁନ୍, ଏଇଟା ଆଉ ଗୋଟେ ଆମର୍ ମହାପ୍ରଭୁ ଘର, ସେଟା ବି ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ଆଉ ଦେଖୁନ୍, ହନୁମାନ ମାନେ ବି ଆସିଥିଲେ ନୂଆ ଖାଇବାର୍ ଲାଗି। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ବାଏ ଫ୍ରେଣ୍ଡସ୍, ଫେର୍ ମିଲମା ଗୋଟେ ଦୁସରା ଭିଡ଼ିଓରେ। ଆଉ ନୂଆଖାଇଟା ମୁଇଁ ଦେଖାଲି, ଆପଣମାନଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟରେ କହିବେ।